କ୍ରୀଡ଼ା ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିଲା। ଏକ ବଡ଼ ଖବର ଉପରେ ନଜର ପକାଇବା। ସଂସଦ ଉପରେ ଆକ୍ରମଣ ଧମକ, ଖଲିସ୍ତାନୀ ଆତଙ୍କବାଦୀର ବଡ଼ ଧମକ। ଯାହା ଖବର ଆସୁଛି, ସଂସଦରେ ହେବ ବଡ଼ ଆକ୍ରମଣ, ଏମିତି କିଛି ଧମକ ଦିଆଯାଇଛି। ଗୁରପତୱନ୍ତ ସିଂ ପାନୁନ ଦେଇଛି ଧମକ, ସଂସଦର ଭିତ୍ତି ଦୋହଲାଇ ଦେବୁ ବୋଲି କହିଛି। ଡିସେମ୍ବର 13 କିମ୍ବା ପୂର୍ବରୁ ହେବ ଆକ୍ରମଣ। ନିଜର ଏବଂ ଅଫଜଲ ଗୁରୁର ପୋଷ୍ଟର ସହିତ ଧମକ ଦେଇଛି। ଶିଖ ଫର ଜଷ୍ଟିସର ମୁଖିଆ ପାନୁନକୁ ନିକଟରେ ହତ୍ୟା ଉଦ୍ୟମ ମଧ୍ୟ ହୋଇଥିଲା। ସଂସଦ ଉପରେ ଆକ୍ରମଣ ଧମକ, ଖଲିସ୍ତାନୀ ଆତଙ୍କବାଦୀର ବଡ଼ ଧମକ, ସଂସଦରେ ହେବ ବଡ଼ ଆକ୍ରମଣ, ଏଭଳି କିଛି ଧମକ ଆସିଛି। ଗୁରପତୱନ୍ତ ସିଂ ପାନୁନ ଦେଇଛି ଧମକ। ବିକ୍ରମ ପରିଜା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଜାଣିବାକୁ ଚାହିଁବୁ ଏ ଧମକ କେବେ ଦିଆଯାଇଛି ଏବଂ କ'ଣ ଲେଖାଯାଇଛି ଧମକରେ?
ଦେଖନ୍ତୁ, ଯିଏ ଶିଖ ଫର ଜଷ୍ଟିସ ର ମୁଖିଆ ଗୁରପ୍ରୀତ ସିଂ ପାନୁନ ବା ଗୁରପତୱନ୍ତ ସିଂ ପାନୁନ ବୋଲି ଯାହାକୁ କୁହାଯାଉଛି, ତ ସିଏ ଏଇ ଧମକ ଦେଇଛି। ଆମେ ଜାଣିଛୁ ଯେ ନିକଟରେ ତା ଉପରେ ଗୋଟେ ଆକ୍ରମଣ ହେଇଥିଲା ଏବଂ ତା ଆକ୍ରମଣ କରିବା ଲାଗି ବା ତାକୁ ହତ୍ୟା କରିବା ଲାଗି ଗୋଟେ ଯୋଜନା ହେଇଥିଲା ବୋଲି ଗୋଟେ ଅଭିଯୋଗ ଥିଲା ଏବଂ ସେଇ ଅଭିଯୋଗ ଆଧାରରେ ସେ ବର୍ତ୍ତମାନ ୟାର ରିଟାଲିଏସନରେ ଦଉଛି ଯେ ଧମକ ଯେ ଆମେ ଭାରତର ସଂସଦକୁ ଆକ୍ରମଣ କରିବୁ ଏବଂ ଏହା ଡିସେମ୍ବର 13 କିମ୍ବା ତା ପୂର୍ବରୁ ହବ, ଯୋଉଥିରେ ସଂସଦର ଭିତ୍ତି ଦୋହଲିଯିବ। ତେବେ ବଡ କଥା ହଉଛି ଯେ ସଂସଦର ଭିତ୍ତି ଦୋହଲିବା ଯିବ ଡିସେମ୍ବର 13 ତାରିଖରେ। ଏଇଥିଲାଗି ସେ କହୁଛି ଯେ କାରଣ ଡିସେମ୍ବର 13 ହଉଛି ପାର୍ଲାମେଣ୍ଟ ଆଟାକର ବାର୍ଷିକୀ, ଯୋଉଥିରେ ଯୋଉ ଘଟଣାରେ ସଂସଦ ଉପରେ ଆକ୍ରମଣ ହେଇଥିଲା। ଆକ୍ରମଣ ପରେ ସେ ଏଇ ପ୍ରକାର ଧମକ ଦେଇଛି ଯେ ସେଇ 13 ତାରିଖ କିମ୍ବା ତା ପୂର୍ବରୁ ଏହାକୁ ଆଉ ଥରେ ଆମେ ଆକ୍ରମଣ କରିବା ଲାଗି ଧମକ ଦେଇଛି ଏବଂ ଅଫଜଲ ଗୁରୁ ର ଫଟୋ ସହିତ ଏଇ ଧମକ ଦେଇଛି। ତେଣୁ କରିକି ସେ ମୋଟାମୋଟି ଆମେ କହିବାକୁ ଗଲେ ଏଇଥିପାଇଁ କହିଛି ଯେ ଆମେ ତା ଉପରେ ହେଉଥିବା ଯୋଉ ଆକ୍ରମଣ ତାକୁ ସେ ସେଥିପାଇଁ ଇଣ୍ଡିଆକୁ ଦୋଷ ଦେଇଛି ଏବଂ ଇଣ୍ଡିଆକୁ ଏଇଥିଲାଗି ଦୋଷ ଦେଇଛି ଯେ ତାର ଅଭିଯୋଗ ହଉଛି ଯେ ଇଣ୍ଡିଆ ଜାଣିଶୁଣି ଏଇ ଯୋଉ ଶିଖ ଫର ଜଷ୍ଟିସକୁ ଶେଷ କରିବା ପାଇଁ ଉଦ୍ୟମ କରୁଛି, ପନ୍ନୁନକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ଏ ଅଭିଯୋଗର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆମେରିକାନ ଅଥରିଟି ମାନେ ୟା ଉପରେ ଯାଞ୍ଚ ଚଳେଇଛନ୍ତି, ତଦନ୍ତ ଚଳେଇଛନ୍ତି। ତେବେ ବଡ କଥା ହଉଛି ଯେ ଏଇ ଯୋଉ ପନ୍ନୁନ ଯୋଉ ଧମକ ଦେଇଛି, ୟା ପରେ ଆମର ଯୋଉ ସୁରକ୍ଷା ସଂସ୍ଥା ଗୁଡିକ ଅଛନ୍ତି, ଯୋଉ ଆମର ଏଜେନ୍ସି ଗୁଡିକ ଅଛନ୍ତି, ସେମାନେ ଆଲର୍ଟ ମୋଡରେ ଅଛନ୍ତି। ସେ ଯୋଉ ଆକ୍ରମଣ ଧମକ ଦେଇଛି, ଏଥିରେ ସଂସଦର ଫଟୋ ସହିତ ସଂସଦ ଆକ୍ରମଣରେ ଯିଏ ଅଭିଯୁକ୍ତ ବା ଯିଏ ଦୋଷୀ ପ୍ରମାଣିତ ହୋଇଛି ଅଫଜଲ ଗୁରୁ, ଯାହାକୁ ଫାଶୀ ଦିଆଯାଇଥିଲା, ତାର ଫଟୋ ମଧ୍ୟ ରଖିଛି। ତେଣୁ ମୋଟାମୋଟି ସେ ସିଧାସଳଖ ଭାରତର ଅଥରିଟି ମାନଙ୍କୁ ଚ୍ୟାଲେଞ୍ଜ କରିଛି। ଆପଣଙ୍କର ମନେ ଥିବ, ନିକଟରେ ମଧ୍ୟ ଯେତେବେଳେ ୱାର୍ଲଡ କପ୍ ଚାଲିଥିଲା ସେତେବେଳେ ମଧ୍ୟ ସେ ଧମକ ସମାନ ଧରଣର ଧମକ ଦେଇଥିଲା ଏବଂ ଯେତେବେଳେ ୱାର୍ଲଡ କପ୍ ନଭେମ୍ବର 19 ତାରିଖରେ ଖେଳ ହୋଇଥିଲା ତାର ଫାଇନାଲ ମ୍ୟାଚ, ସେତେବେଳେ ମଧ୍ୟ ସେ ସେଇ ସମାନ ଧମକ ଦେଇଥିଲା ଯେ ସେଇଦିନ ଆମେ ଦିଲ୍ଲୀର ବିମାନ ବନ୍ଦର, ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରକୁ ଆମେ ଗୋଟେ ଶ୍ମଶାନରେ ପରିଣତ କରିବୁ ଏବଂ ସେଇଦିନ ଟ୍ରାଭେଲ ନ କରିବା ପାଇଁ ଲୋକଙ୍କୁ କହିଥିଲା। ଏବଂ ଏଇଥିଲାଗି କହିଥିଲା ଯେ ଇନ୍ଦିରା ଗାନ୍ଧୀଙ୍କର ସେଇଟା ଥିଲା ଶ୍ରାଦ୍ଧ ବାର୍ଷିକୀ। ତେଣୁ ମୋଟାମୋଟି କହିବାକୁ ଗଲେ ଇଏ ବାରମ୍ବାର ଧମକ ଦେଇ ଆସିଛି, କିନ୍ତୁ କୌଣସି ଧମକକୁ ହାଲକା ଭାବେ ନେବା ଉଚିତ ନୁହେଁ, କାରଣ ସଂସଦ ଉପରେ ଯାହା କୁହାଯାଏ ଦେଶର ଗଣତନ୍ତ୍ରର ମନ୍ଦିର ଏବଂ ସର୍ବୋଚ୍ଚ ଯଦି ଆମେ କହିବା ତାହେଲେ ସେ ହେଉଛି ଆମ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସଂସ୍ଥା। ତାକୁ ଯେତେବେଳେ ଆକ୍ରମଣ କରାଯିବ, ନିହାତି ଭାବରେ ଆମର ସୁରକ୍ଷା ବା ଆମର ଅସ୍ତିତ୍ୱ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିଲାଗି ଏଇ ଘଟଣାଟାକୁ
ବିକ୍ରମ, ଆଉ ଗୋଟେ କଥା, ସଂସଦ ଉପରେ ପୂର୍ବରୁ ମଧ୍ୟ ଆକ୍ରମଣ ହେଇଛି, କିନ୍ତୁ ସେତେବେଳେ ସମୟ ଅଲଗା, ବର୍ତ୍ତମାନର ସମୟ ଅଲଗା। ସେ ଦୃଷ୍ଟିରୁ ଏହା କେବଳ ଧମକରେ ହିଁ ରହିଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅତୀତରେ ମଧ୍ୟ ମୁଁ ଯେମିତି କହିଲି, ଅତୀତରେ ମଧ୍ୟ ସେ ଧମକ ଦେଇଛି ଏବଂ ସେ ଧମକରେ ଆମେ ଜାଣିଛେ ଯେ ଗଲା ମାସ ପୁରା ପଳେଇଲା, କିନ୍ତୁ ଯାହା ହେଇନାହିଁ ତାହା ଯେ ଆଗକୁ ହେବ ନାହିଁ ସେ ନେଇ କୁହାଯିବ ବା କୁହାଯିବା ଉଚିତ ନୁହେଁ। କୌଣସି ପ୍ରକାର ଧମକକୁ ମଧ୍ୟ ହାଲୁକା ଭାବେ ନେବା ଉଚିତ ନୁହେଁ। କିନ୍ତୁ ନିକଟରେ ସେ ଯୋଉ ତା ଉପରେ ଆସାସିନେସନ ପ୍ଲଟ ହେଇଛି, ତାକୁ ହତ୍ୟା କରିବା ଲାଗି ଯୋଉ ଷଡଯନ୍ତ୍ର ହେଇଥିଲା ବୋଲି ସେ ଅଭିଯୋଗ କରୁଛି, ତାର କୌଣସି ପ୍ରମାଣ ଏଯାକେ ମିଳିନାହିଁ ଏବଂ ତାର ଯାହା ଅଭିଯୋଗ ରହୁଛି ଯେ ଭାରତ ଏଇ ଅଭିଯୋଗ, ଏଇ ଯୋଉ ଷଡଯନ୍ତ୍ର ପଛରେ ରହିଛି, କିନ୍ତୁ ପ୍ରକୃତରେ ସେମିତି କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ବିଲକୁଲ, ହଁ ହଁ, ବିଲକୁଲ। ସେ ଯାହା ବି ହଉ, କିନ୍ତୁ ଏ ଧମକକୁ ଅତି ହାଲକା ଭାବେ ନେବା ଉଚିତ ନୁହଁ।
ଏବଂ
ଏନେଇ ମଧ୍ୟ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ସତର୍କ ରହିଛନ୍ତି। ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା ପାଇଁ। ଓଡ଼ିଶାରେ ବାତ୍ୟା ମିଗଜୋମର ପ୍ରଭାବ।